ଟେନସନ୍ ମଧ୍ୟ ପଳେଇଲା।
ତୋଳି ଯାଉଛି ଏଇଟା ଗୋଟେ ମତେ ଦେଖାଉନି।
ତମେ ଜାଣିନାହ ମୁଁ ଇଲାଷ୍ଟିକ ରବର। ତମେ ଲମ୍ବିଗଲେ ମୁଁ କମିଯିବି, ତମେ କମିଗଲେ ମୁଁ ମଧ୍ୟ ଛୋଟ ହବାକୁ ଇଚ୍ଛା କରନ୍ତି ନାହିଁ। ଆଜି ଛୋଟଟିଏ ଥିଲି, ଆଉ ଟିକେ ବଡ଼ ହେଲି, ଆଉ ଟିକେ ବଡ଼ ହେଲି, ଆଉ ଟିକେ ବଡ଼ ହେଲି, ଉପରକୁ ଚାଲିଗଲି। ପୁରୀରେ ରହୁ ଆସିବାକୁ ଆଉ ଇଚ୍ଛା ହବ ନାହିଁ। ବଡ଼ରୁ ଛୋଟ ହବା କେହି ଜାଣିନାହାନ୍ତି। ମୁଁ ହନୁମାନ ହେଇଥିଲେ ହନୁମନ୍ତ ମହାରାଜ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଥିଲା ପରି ମନେ ହେଲା। ସୂର୍ଯ୍ୟ ଦେଖିଲେ ଅନନ୍ତ କୋଟି ସୂର୍ଯ୍ୟ ତା ଭିତରେ ଖାଲି ଲହରୀ ମାରୁଅଛନ୍ତି। ସୂର୍ଯ୍ୟ ନିଜକୁ ନିମ୍ନ କରିଦେଲେ, ଆଟାକୁ ମେଲେଇଦେଲେ, ସୂର୍ଯ୍ୟକୁ ଛାଡ଼ିଦେଲେ ପେଟ ଭିତରକୁ। ସେ କିଛି ସମୟ ଗଲା ଆଜ୍ଞା। ଶିବಂ ଜ୍ଞାନ ବ୍ରହ୍ମମୟಂ ସୁରେଶମମଳಂ ଏକ ଚିତ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିକରಂ। ଅପୂର୍ବ ସୁନ୍ଦର ଯେ ସୂର୍ଯ୍ୟ, ଯିଏ ଆଲୋକ ଘର, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ଆଲୋକ ଦିଅନ୍ତି। ଅନ୍ଧକାର ଆକାଶ ଚାରିପଟ ଯାକ ଆଲୋକରେ ଲିଭିଗଲା, କାରଣ ସ୍ୱର୍ଗର ଲାଇଟ୍ ହାଉସଟା ଯାଇ ଭଗବାନଙ୍କର ପେଟ ଭିତରେ ପଶିଯାଇଅଛି ଆଜ୍ଞା। ଇନ୍ଦ୍ରଙ୍କ ଘରୁ ଲାଇନ୍ ପଳେଇଲା। ବ୍ରହ୍ମାଙ୍କୁ ବୁଝଉଛି, ହାଲୋ ବ୍ରହ୍ମା, ନା ହଁ, କଣ ହେଲା? ନା ତମ ଘରେ ଲାଇନ୍ ଅଛି, ନା ମୋ ଘରେ ଲାଇନ୍ ନାହିଁ। ଇନ୍ଦ୍ର, ତୋ ଘରେ ଅଛି, ନା ମୋ ଘରେ ବି ଲାଇନ୍ ନାହିଁ।
तेरा पता सभी से ऐसे पूछता हूँ जैसे मैं कोई भूला राही मंजिल।
झील से गहरी
वीरों का वीर, असुरों का महाराजा रावण कहते हैं। रावण तीनों लोकों का राजा।
ସବୁ ସର୍ଫ ପାଣି କି।
ଗର୍ବ ଗୋଟିଏ କପଟ, ଗୋଟେ ଗାର ଗର୍ବ ଗୋଟିଏ କପଟ, ଆଉ ଗୋଟେ ଗାର ଅହଙ୍କାର। ଘର ବାଟେ ଟାଣିଛି।
6:30 ହେଇଛି।
6:30।
ହଁ।
ହେଇଛି।
ଯାଉ ଖାଇବୁ ଯା।
ଦାନ କରନ୍ତୁ।
ହେଲା।
ପାଟି ନଳ। ସେ ଲଡୁରେ ପିମ୍ପୁଡ଼ି ଜନ୍ଦା ଲାଗିଛନ୍ତି। ସେଇ ଯୋଉ ମୂଷା ଧରିଛି ଲଡୁରେ।